ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ବାଙ୍ଗାଲୋର ଏପିସୋଡ 7। ଯଦି ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ତ ଆପଣମାନେ ଜାଣିଥିବେ କି ମୁଁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ମ୍ୟୁଜିୟମକୁ ଏକ୍ସପ୍ଲୋର କରିଛି। ଏଇ ଭିଡ଼ିଓଟା ଫୁଲ୍ଲି ଡିଭୋସନାଲ ହବ। ଆମେ ଇସ୍କନ ଟେମ୍ପଲକୁ ଯାଉଛୁ, ବାଙ୍ଗାଲୋରରେ ରାଜାଜୀ ନଗରରେ ଥିବା। So good morning, friends, welcome to one more video on my YouTube channel, Life for Explore. Friends, ଏଇଟା ହେଉଛି ଶ୍ରୀ ବାରାସିଦ୍ଧି ବିନାୟକ ସ୍ୱାମୀ ଟେମ୍ପଲ, ରାଜାଜୀ ନଗରରେ ଅଛି। ପ୍ରାୟତଃ ରାଜାଜୀ ନଗରରେ ବହୁତ ସାରା ଛୋଟ ବଡ଼ ମନ୍ଦିର ଅଛି। ତ ଚାଲନ୍ତୁ, ଆଜିର ଡେଷ୍ଟିନେସନକୁ ପହଞ୍ଚିବା ଆଉ ତାକୁ ଭଲସେ ଏକ୍ସପ୍ଲୋର କରିବା। ଫ୍ରେଣ୍ଡସ୍, ପବ୍ଲିକ ପ୍ଲେସରେ ଭିଡ଼ିଓ ସୁଟ୍ କରିବା ଗୋଟେ ମାନେ ବହୁତ ବଡ଼ ଟାସ୍କ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଭିଡ଼ିଓରେ କିଛିଟା ଲୋକ ମୋତେ ନୋଟିସ୍ କରୁଛନ୍ତି। ଫିର୍ ବି ମୁଁ ଆପଣଙ୍କ ପାଇଁ ମୋଷ୍ଟ ଅଫ୍ the ସିନ୍କୁ କ୍ୟାପଚର କରୁଛି। ଫ୍ରେଣ୍ଡସ୍, ଆଗରେ ଦେଖିପାରୁଥିବେ କୌଣସି ମ୍ୟାଟର ନେଇକି ଜୋରଦାର ଝଗଡ଼ା ଚାଲିଛି। ଦେଖିପାରୁଥିବେ, ଜୋରସୋର ଆର୍ଗୁମେଣ୍ଟ ଆଉ ଠେଲାପେଲା ଚାଲିଛି। ସବସ୍କ୍ରାଇବ କରିନାହାନ୍ତି, ଏବେ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ ନୋଟିଫିକେସନ୍ ଭିଡ଼ିଓ, ରିସେଣ୍ଟ ଭିଡ଼ିଓ ପାଇବା ପାଇଁ। ଆଉ ମୋତେ ଅଧିକରୁ ଅଧିକ ସପୋର୍ଟ କରନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜିର କ୍ଲାଇମେଟ୍ କେତେ ସୁନ୍ଦର ଅଛି। ଦେଖନ୍ତୁ, ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଏଇଟା ହେଉଛି ଶ୍ରୀ ରାଧାକୃଷ୍ଣ ଟେମ୍ପୁଲ, ଯୋଉଟାକି famously known as ISKCON Temple, Bangalore. ତାର ଆଖପାଖର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ସେଇ ଟେମ୍ପୁଲଟା ହିନ୍ଦୁ ଗଡ୍ ରାଧା କୃଷ୍ଣକୁ ଡେଡିକେଟ୍ କରାଯାଇଛି। ୟାର ଏକ୍ଜାକ୍ଟ ଲୋକେସନ ହେଉଛି ରାଜାଜୀ ନଗର, ବାଙ୍ଗାଲୋର ସିଟିରେ ଯୋଉଟା ଅଛି। ବାହାର ଭ୍ୟୁ ତ ଆପଣ ଦେଖିଲେ, ତ ଚାଲନ୍ତୁ ଏବେ ମନ୍ଦିର ଆଡ଼କୁ ଯିବା। ଫ୍ରେଣ୍ଡସ୍, ୟାର କନଷ୍ଟ୍ରକ୍ସନ କାମ 1997ରେ ସରିଥିଲା। ୟାର inauguration ninth President of India Shankar Dayal ଶର୍ମାଙ୍କ ଅଣ୍ଡରରେ ହୋଇଥିଲା। ଫ୍ରେଣ୍ଡସ୍, ଏଇ ଟେମ୍ପୁଲକୁ ଆଜିକୁ ଅଲମୋଷ୍ଟ 27 ଇୟର୍ସ ହେଇଯିବ। ମନ୍ଦିରଟା 4:30ରେ ଖୋଲାଯାଏ। ଖୋଲା ହେଲା ପରେ ମଙ୍ଗଳ ଆରତୀ ହୁଏ। ତାପରେ ମନ୍ଦିରର କ୍ଲୋଜିଂ ଟାଇମ୍ ହେଉଛି 7। ସନ୍ଧ୍ୟା ଆରତୀ ପରେ ମନ୍ଦିରଟା କ୍ଲୋଜ ହେଇଯାଏ। ଏ ମନ୍ଦିରରେ ବହୁତ ସାରା ଫେଷ୍ଟିଭାଲ ସେଲିବ୍ରେଟ ହୁଏ। କିଛିଟା ଫେଷ୍ଟିଭାଲ ଯେମିତିକି ରାମନବମୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆଉ ଗୌର ପୂର୍ଣ୍ଣିମା ଆଉ ଆମର ଓଡ଼ିଶା ଫେମସ୍ ଫେଷ୍ଟିଭାଲ ରଥଯାତ୍ରା ମଧ୍ୟ ଏଠି ସେଲିବ୍ରେଟ ହୁଏ ଆଉ ରାଧା ଅଷ୍ଟମୀ ମଧ୍ୟ ସେଲିବ୍ରେଟ ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ସୁ ଷ୍ଟାଣ୍ଡ ଏରିଆ। ଗୋଟେ ପେୟାର ରଖିବା ପାଇଁ ଏଠି 5 ଟଙ୍କା ନିଆଯାଉଛି। ଫେଷ୍ଟିଭାଲ ସମୟରେ ବହୁତ କ୍ରାଉଡ ହୁଏ, ସେଥିପାଇଁ ଏଠି ବସ୍ତା ସିଷ୍ଟମ କରିଛନ୍ତି। ମାନେ ଆପଣଙ୍କ ଜୋତା ସେଇ ବସ୍ତାରେ ପୁରେଇବେ, ଆପଣଙ୍କର ଯେତିକି ମେମ୍ବର ଥିବେ, ଆଉ ତା ବଦଳରେ ସେ ଆପଣଙ୍କୁ ଗୋଟେ ଟୋକନ ଦେବେ। ସେ ବସ୍ତାରେ ବି ସେ ଟୋକନ ନମ୍ବର ଥିବ, ଆପଣଙ୍କ ପାଖରେ ବି ଥିବ। ଫ୍ରେଣ୍ଡସ୍, ଦେଖନ୍ତୁ ବାହାରର ଭ୍ୟୁ। ବହୁତ ସାରା ମନ୍ଦିର ହେଇଛି, କେତେ ସାରା ଗଛପତ୍ର, ପୁରା ଗ୍ରିନେରୀ ଆଉ ମୌସମ ବି ପୁରା ବଢିଆ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଫୁଟ ଓଭର ବ୍ରିଜ ଚାରିଆଡ଼େ ଅଛି। ତା ଉପରେ ସେଡ୍ ମଧ୍ୟ ଅଛି। ବର୍ଷା ହେଲେ ଆପଣ ଯେମିତି ଓଦା ନ ହେବେ, ସେଥିପାଇଁ ଏଠି ସେଡ୍ର ବ୍ୟବସ୍ଥା ବି ହେଇଛି। କେତେ ନିଟ୍ ଆଣ୍ଡ କ୍ଲିନ୍ ହୋଇଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଶ୍ରୀ ରାଧାକୃଷ୍ଣ ମନ୍ଦିରର ଫର୍ଷ୍ଟ ଲୁକ୍। ପୁରା ତିରୁମାଲା ମନ୍ଦିର ଭଳିଆ ଦେଖାଯାଉଛି ଫ୍ରେଣ୍ଡସ୍। ଏକ୍ଜାକ୍ଟ କଥାଟା ଏଇଆ କି ସେ ଡିଜାଇନରୁ ହିଁ ଏ ମନ୍ଦିରଟା ଇନ୍ସପାୟାର୍ଡ ହେଇକି ସେଇ ଭଳିଆ ହେଇଛି। ଦେଖନ୍ତୁ, ରାଧାକୃଷ୍ଣ ମନ୍ଦିରର ଏଇଟା ହଉଛି ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ, ଭିତରର ସବୁ ଏକ୍ସପ୍ଲୋର କରିବାକୁ ଚେଷ୍ଟା କରିବା। ଫଟୋଗ୍ରାଫି ଆଉ ଭିଡ଼ିଓ ତ ଭିତରେ ନିଶ୍ଚୟ ପ୍ରୋହିବିଟେଡ୍ ଥିବ, ଫିର୍ ବି ମୁଁ ଟ୍ରାଏ କରିବି ଅଧିକରୁ ଅଧିକ ଫୁଟେଜ କ୍ୟାପଚର କରି ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ। ସେଥିପାଇଁ ମୋତେ ସପୋର୍ଟ କରନ୍ତୁ। ଏଇଟା ଦେଖନ୍ତୁ 360 ଭ୍ୟୁ ମନ୍ଦିରର। ସୋ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଉ ସେୟାର ନିଶ୍ଚିତ କରିବେ। ତ ଚାଲନ୍ତୁ ଭିତରକୁ ଯିବା। ଏଠି ସବୁଠାରୁ ମୋତେ ବେଷ୍ଟ ଲାଗିଲା, ଏଠି ବହୁତ ଜୋରେ ଥଣ୍ଡା ପବନ ହେଉଛି ଆଉ ବହୁତ ଭଲ କ୍ଲାଇମେଟ୍। ଏ ମନ୍ଦିରର ସବୁଠାରୁ ମୁଖ୍ୟ ଆକର୍ଷଣୀୟ ହେଉଛି ଗୋଟେ ଗୋଲ୍ଡ ପ୍ଲେଟେଡ୍ ଧ୍ୱଜ ସ୍ତମ୍ଭ, ଯୋଉଟାକି ଆପଣ ସାମ୍ନାରେ ଅଛି। ଦେଖନ୍ତୁ ମନ୍ଦିର ଉପରରୁ ମେଟ୍ରୋର ଭ୍ୟୁ। ଏ ଏରିଆରେ ମେଟ୍ରୋ ଫୁଲ ଫ୍ରେଜରେ ଚାଲିଛି ଫ୍ରେଣ୍ଡସ୍। କେତେ ସୁନ୍ଦର ଭ୍ୟୁ ଲାଗୁଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ମନ୍ଦିରର ଆର୍କିଟେକ୍ଚର ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ସାଉଥ ଇଣ୍ଡିଆନ ଟେମ୍ପଲ ଏଇ ଷ୍ଟାଇଲରେ ହେଇଛି, ଯେମିତିକି ଆପଣ ଦେଖିପାରୁଥିବେ। ଏଇଟା ହେଉଛି ancient South Indian architecture style. Friends, ଏ ଟେମ୍ପୁଲର ମେନ୍ ଆଟ୍ରାକ୍ସନ ହେଉଛି ଏହି ଗୋଲ୍ଡ ପ୍ଲେଟେଡ୍ ଧ୍ୱଜସ୍ତମ୍ଭ, ଯାହାର ହାଇଟ୍ ହେଉଛି 17 ମିଟର୍ସ, ଯୋଉଟା ଆମେ ଫିଟ୍ରେ କନଭର୍ଟ କଲେ 56 ଫିଟ୍ ହବ। ତ ଚାଲନ୍ତୁ, ଫର୍ଷ୍ଟ ମନ୍ଦିର ଭିତରକୁ ଯିବା। ଆପଣମାନଙ୍କ ପାଇଁ ମୁଁ କ୍ୟାମେରାଟାକୁ ହିଡେନ୍ କରି ସୁଟ୍ କରୁଛି। ସୋ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Friends, watch complete video without skip and don't forget to like, share, subscribe my YouTube channel. ଦେଖନ୍ତୁ, ଠାକୁରଙ୍କୁ ଦେଖିବା ପାଇଁ ସ୍କୁଲ ପିଲା ବି ମନ୍ଦିରକୁ ଭିଜିଟ୍ କରୁଛନ୍ତି। ତ ଚାଲନ୍ତୁ, ନେକ୍ସଟ ମନ୍ଦିର ଭିତରକୁ ଯିବା। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶ୍ରୀନିବାସ ଗୋବିନ୍ଦ, ଅଲସୋ ନୋନ୍ ଆଜ୍ ଭେଙ୍କଟେଶ୍ୱର। ବହୁତ ନିଟ୍ ଆଣ୍ଡ କ୍ଲିନ୍ ମନ୍ଦିର ଅଛି। ଆଜିକା ଭିଡ଼ ମଧ୍ୟ କମ୍ ଅଛି। ସୋ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆମେ ମେନ୍ ମନ୍ଦିରକୁ ଏଣ୍ଟର କରିଗଲୁ। ଗୋଟେ 360 ଭ୍ୟୁ ଦେଖନ୍ତୁ ମେନ୍ ମନ୍ଦିରର। ଦେଖନ୍ତୁ, ଏଇଟା ହେଉଛି ଇନାଗୁରେସନ ସାଇନ୍ ବୋର୍ଡ। ଫ୍ରେଣ୍ଡସ୍, ଆମେ ରାଧାକୃଷ୍ଣଙ୍କର ମେନ୍ ମନ୍ଦିରକୁ ପହଞ୍ଚିଗଲୁ। ଜୟ ଶ୍ରୀ ରାଧାକୃଷ୍ଣ। ଶ୍ରୀ ରାଧାକୃଷ୍ଣଙ୍କ ପାଇଁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ ହଉ। ଫ୍ରେଣ୍ଡସ୍, ଯୋଉ ସ୍କୁଲ ପିଲା କଥା କହୁଥିଲି, ଦେଖିପାରୁଥିବେ ଏଇଠି ସବୁ ସ୍କୁଲ ପିଲା ଆସି ଲାଇନରେ ବସିଛନ୍ତି, ସବୁ ଠାକୁରଙ୍କୁ ପ୍ରେ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଫଟୋଗ୍ରାଫି ପ୍ରୋହିବିଟେଡ୍ ଏରିଆ, ବୋର୍ଡରେ ଲେଖା ହେଇଥିଲା। ତଥାପି ମୁଁ ଆପଣଙ୍କ ପାଇଁ ଭିଜୁଆଲ କଲେକ୍ଟ କରୁଛି। ଏଠି ପ୍ରାୟତଃ ସବୁ ଲାଙ୍ଗୁଏଜରେ ବୁକ୍ ଆଭେଲେବୁଲ ଅଛି। ଇଏ ହେଉଛନ୍ତି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ଇଏ he is the founder Acharya of ISKCON. Friends, ମୁଁ ଦୂରରେ ବସିଛି। ସାମ୍ନାରେ ଦେଖନ୍ତୁ, ଗୋଲ୍ଡ ପ୍ଲେଟେଡ୍ କାରୁକାର୍ଯ୍ୟ କେତେ ସୁନ୍ଦର ଲାଗୁଛି। ୟା ଭିତରେ ଶ୍ରୀ ରାଧାକୃଷ୍ଣ ଅଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଆର୍କିଟେକ୍ଚର, ମୋଷ୍ଟ ବ୍ୟୁଟିଫୁଲ ଆର୍କିଟେକ୍ଚର। ଉପରଟା କେତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ମୁଁ ବହୁତ କଷ୍ଟରେ ଭିଡ଼ିଓ କରୁଛି। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ନିଶ୍ଚିତ କରିବେ। ଭିଡ଼ିଓ ଦେଖିସାରି ନିଶ୍ଚିତ ଗୋଟେ ଭ୍ୟାଲୁଏବୁଲ୍ କମେଣ୍ଟ ଦିଅନ୍ତୁ। ଆପଣଙ୍କ କମେଣ୍ଟ ମୋତେ ମୋଟିଭେଟ୍ କରେ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ। ଠାକୁରଙ୍କ ମନ୍ଦିର ଆପଣ ତ କମ୍ପ୍ଲିଟ୍ ଦେଖିଲେ, ତ ଚାଲନ୍ତୁ ଏବେ ଯିବା, ନେକ୍ସଟ କ'ଣ ଅଛି ଦେଖିବା। ଫ୍ରେଣ୍ଡସ୍, ଏଇଟା ମେନ୍ ମନ୍ଦିର ବେସମେଣ୍ଟରେ ଥିବା ବହୁତ ସାରା ସପ୍। ଏଠି ସବୁ ଜିନିଷ ମିଳୁଛି। କପଡ଼ା, ପେନସିଲ୍ ବକ୍ସ, ସିଲଟରୁ ନେଇକି ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ରୂପଚନ୍ଦନ ସବୁ ଏଠି ଆଭେଲେବୁଲ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କପଡ଼ା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଅର୍ଣ୍ଣାମେଣ୍ଟସ୍, ଦୀପ, ଆହୁରି ସବୁ ବହୁତ ସାରା ଜିନିଷ ଏଠି ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ଏଇଠୁ କିଣିପାରିବେ। ଏଇଠି ଦେଖନ୍ତୁ, ଏଇଠି ପିତ୍ତଳ ମୂର୍ତ୍ତି ଆପଣ କିଣିପାରିବେ। ଏଇଠି ସବୁ ସେଲ୍ ଲାଗିଛି। ଫଟୋ ଫ୍ରେମ୍ ବି ଏଠି ଅଛି, ଆପଣ ଚାହିଁଲେ କିଣିପାରିବେ ଇସ୍କନର। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ହେଉଛି ସୁଇଟ୍ କାଉଣ୍ଟର। ଭିନ୍ନ ଭିନ୍ନ ପ୍ରକାରର ସୁଇଟ୍ ଆଭେଲେବୁଲ୍ ଅଛି ଏଇଠି। ତ ଚାଲନ୍ତୁ, ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା, ଆଗରେ କ'ଣ ଅଛି ଦେଖିବା। ଫ୍ରେଣ୍ଡସ୍, ପୁରା ଶାନ୍ତ ପରିବେଶ, ଠାକୁରଙ୍କ ଜାଗା, ନିଆରା ଅନୁଭୂତି, ବହୁତ ବଢ଼ିଆ ଲାଗୁଛି।
ପ୍ରାୟତଃ ଠାକୁରଙ୍କ ଜାଗାରେ ପୁରା ଶାନ୍ତ ପରିବେଶ ଥାଏ। ବହୁତ କ୍ଲିନନେସ୍ ଅଛି ଏଇଠି। ଏଠି ଠାକୁରଙ୍କର ଧୂପ, ଚନ୍ଦନ, ବସ୍ତ୍ର ଆଉ ଅନ୍ୟାନ୍ୟ ସବୁ ଜିନିଷ ମିଳୁଛି। ଏଠି ଫଟୋ ବି ମିଳୁଛି ଫ୍ରେଣ୍ଡସ୍, ଫଟୋ ଫ୍ରେମ୍ ଆପଣ ଚାହିଁଲେ ନେଇପାରିବେ, ଏଇଠୁ ପରଚେସ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବେସମେଣ୍ଟରେ ଥିବା ଆଉ ଗୋଟେ ଫୁଡ କୋର୍ଟ। ଏଠି ଚାହିଁଲେ ବି ଆପଣ ଖାଇବା ନେଇପାରିବେ। ଉପରେ ବି ଗୋଟେ ଥିଲା, ମୁଁ ଆପଣଙ୍କୁ ଦେଖେଇଛି। ୱାନ୍ସ ମୋର୍ ଠାକୁରଙ୍କ ମନ୍ଦିର ଦେଖି ନିଅନ୍ତୁ, ବହୁତ ସୁନ୍ଦର ପରିବେଶ ଲାଗୁଛି। ପବନ ବହୁତ ଜୋର ହେଉଛି ଆଉ ବହୁତ ଥଣ୍ଡା ପବନ ବି। କେତେ ସୁନ୍ଦର ଟେମ୍ପଲ। ଫ୍ରେଣ୍ଡସ୍, ଏଇଠି ଠାକୁରଙ୍କର ଖିଚଡ଼ି ପ୍ରସାଦ ଦିଆଯାଉଛି ଫେର ଇକୋ ଫ୍ରେଣ୍ଡଲି ଦୋନାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପ୍ରସାଦଟା ଅକ୍ଷୟ ପାତ୍ର ଫାଉଣ୍ଡେସନ ଇନିସିଏଟିଭ ନେଇକି ଦଉଛି। ଫ୍ରେଣ୍ଡସ୍, ଆଉ ଥରେ ଦେଖନ୍ତୁ ମେଟ୍ରୋ ରେଲ ଆଉ ସିଟିର ଦୃଶ୍ୟ, କେତେ ସୁନ୍ଦର ମନୋହର ଦୃଶ୍ୟ। କେତେ କେତେ ବଡ଼ ବଡ଼ ବିଲ୍ଡିଂ ଦେଖିପାରୁଥିବେ ଫ୍ରେଣ୍ଡସ୍। ମନ୍ଦିର ପାଖରେ କେତେ କେତେ ବଡ଼ ବଡ଼ ଆପାର୍ଟମେଣ୍ଟ ବିଲ୍ଡିଂ ସବୁ ହେଇଛି। ଫ୍ରେଣ୍ଡସ୍, ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିକା ଏହି ଏପିସୋଡ଼ଟା କେମିତି ଲାଗିଲା ଆପଣଙ୍କୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆପଣଙ୍କ କମେଣ୍ଟ ମୋତେ ମୋଟିଭେଟ୍ କରେ ନୂଆ ନୂଆ କଣ୍ଟେଣ୍ଟ ଆଣିବା ପାଇଁ। ମନ୍ଦିରର ବାହାରର ସିଟିର ଦୃଶ୍ୟ ଦେଖନ୍ତୁ। Stay tuned for upcoming episode. Bangalore ଟୁର୍ର ସବୁ ଏପିସୋଡ଼ ଦେଖନ୍ତୁ ଆଉ ମୋତେ ଅଧିକରୁ ଅଧିକ ସପୋର୍ଟ କରନ୍ତୁ। Thanks for watching. Jay Jagannath.